ତ ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିକି ଏବେ ବାହାରିଲୁ ଭତ୍ତା ଆଣିବାକୁ ମା ପୁଅ। ଗଲା କାଲି ଦେଇଦେଲେ ସାଙ୍ଗମାନେ, ଆମେ ଜାଣିଥିଲେନି। ତ କାଲି ସେପଟେ ହାଟ ଆଉ ଭତ୍ତା ଆଣିଥାନ୍ତେ ଦେଇକି, ଆଜି ଦେଉଛନ୍ତି ନା ନାହିଁ। କାଲି ତ ପିଇସିକୁ ପାଇଥିଲେ ସେଇଠି, ଆଉ ପିଇସି କହୁଥିଲା ଆଜି ଦେବେ କହିକି, ତ ଦେଉଛନ୍ତି ନା ନାହିଁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମର ଏବେ ଭଲରେ ଅଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏବେ ରୋଷେଇ କରୁଛୁ ସାଙ୍ଗମାନେ। ବର୍ଷା ତ ଆପଣମାନେ ଜାଣିଛନ୍ତି ସବୁଦିନ ହେଉଛି, ଦିନ ରାତି ଦିନ ରାତି 24 ଘଣ୍ଟା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରି ସାରିଦେବା, ତାପରେ ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିକି ଏବେ ବାହାରିଲୁ ଭତ୍ତା ଆଣିବାକୁ ମା ପୁଅ। ଗଲା କାଲି ଦେଇଦେଲେ ସାଙ୍ଗମାନେ, ଆମେ ଜାଣିଥିଲେନି। ତ କାଲି ସେପଟେ ହାଟ ଆଉ ଭତ୍ତା ଆଣିଥାନ୍ତେ ଦେଇକି, ଆଜି ଦେଉଛନ୍ତି ନା ନାହିଁ। କାଲି ତ ପିଇସିକୁ ପାଇଥିଲେ ସେଇଠି, ଆଉ ପିଇସି କହୁଥିଲା ଆଜି ଦେବେ କହିକି, ତ ଦେଉଛନ୍ତି ନା ନାହିଁ ଦେଖିବା। ଆଜି ବର୍ଷା ଟିକେ ଛାଡ଼ୁଛି ଆଉ ଟିକେ ପକଉଛି ସାଙ୍ଗମାନେ। ଗୋଟେ ଛତା ନଉଛେ।
ଦୁଇଟା ଛତା ଆଣିଲନି ମା?
ଦଉଛନ୍ତି ନା ନାଇଁ, ବୁଲି ଆସିବା ଆଉ ନେଇ, ନହେଲେ ଆମର ଏଇ ମାସର ଗଲା, ଆହୁରି ହଇରାଣ ହେଇଯିବା ନା।
ରଥ ବି ଦେଖି ପାରିବାନି।
ରଥ ବି ଦେଖିପାରିବାନି। ମୋର ପୁଅ ଚିନ୍ତାରେ ଅଛି, ରଥ ଦେଖିବ ବୋଲିକି ସ୍କୁଲ ଯାଉନି।
ଏମିତି
ହେଲେ କି ଗୋଟେ ଛତା ନେଉଛେ। ଆଉ ଆମର ବିଲ କାମ ଆରମ୍ଭ ହେଇଛି ସାଙ୍ଗମାନେ, ଦେଖନ୍ତୁ। ମାନେ ଏତେ ପାଣି ହେଲା ଯେ ଲୋକମାନେ ରୋଇ ବି ପାରୁନାହାନ୍ତି ସରକାରେ। ଆଉ ଏଇ ଢିପାଗା ତ ପାଣି ହେଇଛି, କିନ୍ତୁ ତଳା ହେଇନି, ଏଇଆ ପକେଇଛନ୍ତି। କି ପାଗ କରୁଛି, ଏଇଗା ତଳା ହେଇନି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଦଉଛନ୍ତି ନା ନାହିଁ ଦେଖିବା, ଦେଲେ ତ ଭଲ କଥା ସାଙ୍ଗମାନେ। ତ ସାଙ୍ଗମାନେ, ଅଧା ରାସ୍ତା ଆମେ ପହଞ୍ଚିଛେ ଆଉ ଦେଇକି ଆମର ୱାର୍ଡ଼ ମେମ୍ବରକୁ ଫୋନ୍ କଲେ, ଦେଇକି ଆଜି କହୁଛି ଛୁଟି, ଆଜି ଦିଆ ହେଉନି, ଆଉ ଅଧା ରାସ୍ତାରୁ ଫେରି ଯାଉଛେ ଆମେ। ଏଇଠି ଦେଖିଲେ ସ୍କୁଲ ଗୋଟେ ପାଇଲେ, ଆମର ଗାଁ ସ୍କୁଲ, ତ ସେଇଟା ଛୁଟି ଅଛି। ଆଉ ଦେଇକି ଆମେ କହୁଛୁ ସ୍କୁଲ ତ ଛୁଟି ଅଛି, ଆଉ ପଞ୍ଚାୟତ ଅଫିସ୍ କ'ଣ ଖୋଲା ଥିବ ନା? ଆଉ ଦେଇକି ଫୋନ୍ କଲେ ଯେ ବନ୍ଦ ଅଛି। ବେକାରଟା ଯାଇଥାନ୍ତେ ଏତେ ରାସ୍ତା ନେଇକି, ଆଉ ଏଇନା ଫେରି ଯାଉଛେ ଆଉ ନା।
କାଲି ଯାଇକରି ମାମୁଁକୁ କାଲି ଫୋନ୍ କରିଥିଲେ।
ତ କାଲି ବି ଠିକ୍ ଠିକଣା ନାହିଁ, ଏଇ ମାସରେ ଆମର ଗଲା ନାଇଁ, ଏ ମାସରେ ଆମର ଗଲା ସାଙ୍ଗମାନେ, କାଲି ବି ଠିକ୍ ଠିକଣା ନାହିଁ ଦେବେ କି ନାହିଁ। ତ କାଲି ଆଉ ୱାର୍ଡ଼ ମେମ୍ବରଟା କ'ଣ କହିବି ସାଙ୍ଗମାନେ, ମାନେ କ'ଣ କହିବି, ଆମକୁ ଜଣାଏନି ହେଲା କି। ଆଉ ଗଲା କାଲି ସମସ୍ତେ ଆଣିଲେ, ଆମେ ଶୁଣି ପାଉନେ, ମାନେ ବର୍ଷା ହେଉଛି, କୁଆଡ଼େ ବି ଯାଇପାରୁନେ, ଦେଇକି ଜାଣିପାରିଲେନି। ଆଉ ଦେଇକି ଯଦି ଗଲେ ପୁରା ଟାଇମ୍ ଇଏ ହେଇକି ଗଲେ ହାଟରେ 4ଟା ସମୟ, ସେତେବେଳକୁ ତ ବନ୍ଦ କରିଦେଲେ। ଚାଲନ୍ତୁ ଏବେ ଫେରିଯିବା ଆଉ କ'ଣ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଶାଗୁଆନ ଗଛ କେତେକା ଲଗେଇଛନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ପୁଣି ଥରେ ଯାଇଥିଲେ ଭତ୍ତା ଆଣିବାକୁ ଆଉ ଫାଇନାଲି ନେଇକି ଆସିଲେ ସାଙ୍ଗମାନେ। ଆମେ ଅଧା ଦୂର ଘୁରି ଆସିଲେ, ଦେଇକି ଭାଇକୁ ଫୋନ୍ କରିଥିଲେ, ସେ କହିଲା ଆଜି ଛୁଟି, ଆଜି ଦିଆହେବନି। ଦେଇକି ଆମେ ଘରକୁ ପହଞ୍ଚିଲେ, ପୁଣି ଥରେ ଫୋନ୍ କରିଲା କିଛି ସମୟ ପରେ, ମାନେ ଘରକୁ ପହଞ୍ଚିକି କିଛି ସମୟ ପରେ ତ ଆହୁରି କହୁଛି ଯାଅ ଆଜି ଦିଆହେଉଛି। ଦେଇକି ପୁଣି ଥରେ ଗଲେ, ତାପରେ ଏବେ ପହଞ୍ଚିଲେ। ଆଉ ମୋ ପୁଅ ପଇସା ଡିପୋଜିଟ୍ କରିବାକୁ ଯାଇଛି ସାଙ୍ଗମାନେ, ଦୋକାନରେ ଧାରରେ ଆଣିଥିଲେ, ତ ସେଇଗୁଡ଼ା ଦେବାକୁ, ବାକି ପଇସା ଦେବାକୁ ଯାଇଛି। ଓହ, ଥକିଗଲି ସାଙ୍ଗମାନେ, ଦୁଇଥର ଯିବା ଆସିବା କଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଗାଧେଇବା, ତାପରେ ଗାଧେଇକି ଖାଇକି ଟିକେ ରେଷ୍ଟ ନେବା। ତ ସାଙ୍ଗମାନେ, ଫାଇନାଲି ଆମେ ରାତିର ଭାତ ଖାଇଲେ ଏବେ।
ରାତି ବି ହେଇଗଲାଣି। ଆଉ ଆଜି ଆମର ତରକାରୀ ହେଇଥିଲା ଆଳୁ ମଟର ସାଙ୍ଗମାନେ, ଆଉ ଶୁଖିଲା ଭାତ ଗରମ ଗରମ ନାଇଁ କି? ଆଉ ଟିକେ ଭାତ ଖାଇବ? ସାଙ୍ଗମାନେ, ଖାଇଲା ଇଏ ଭାତ ହେଲା କି ତ ତା ଭାଇ ଆଜି ଏଇଠି ଖାଇଲା। ତ ମୋବାଇଲ ଚଲେଇଥିଲା, କାର୍ଟୁନ ଦେଖି ଦେଖି ଖାଇଲେ, ଜଣା ପଡ଼ିଲାନି କେତେ ଖାଇଲା, କ'ଣ କ'ଣ ଖାଇଲା। ଦେଖି ଏବେ ଆହୁରି ଭୋକ ଲାଗୁଛି କହୁଛି। ଆଉ ଆଳୁ ମଟର ତରକାରୀ ହେଇଛି ନା, ସେଥିପାଇଁ ନା ଗରମ ଭାତ ହେଇଛି। ୟା ପରେ ରାତିରେ ଗରମ ଭାତ ହିଁ କରିବା। ମୋତେ ଭଲ ନ ଲାଗିଲେ ମୁଁ କରେନି, ଭଲ ଲାଗିଲେ କରେ। କାଠ ଭିଜି ସାରିଥିଲେ ନା, ଚୁଲିରେ ଶୁଖେଇକି ଇଏ କରିବ। ଆମର ପରିବା ଅଛି, କିନ୍ତୁ ଆମେ ରାନ୍ଧିଥିଲେ ଆଳୁ ମଟର। ମଟର ଗୁଡ଼ା ଏଇନା ବର୍ଷା ଦିନ ଶୁଖେଇ ହେଉନି, ପୋକ ଖାଉଛନ୍ତି। ଦେଇକି ଆଳୁ ମଟର ରାନ୍ଧିଥିଲେ। କିଏ ଆସିଲେ ଆଉ? ଦିଦି ଆସିଲା, ଲାଇଟ୍ ଜଳେଇ ଜଳେଇ ଆସୁଛି। ଆମେ କହୁଛେ ଲାଇଟ୍ରେ ଆହୁରି ଲାଇଟ୍ କେମିତି ଜଳୁଛି, ଡରି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା, ତା ଆଗରୁ ଭିଡ଼ିଓ ଶେଷ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ତ ଆମକୁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି, ସମସ୍ତଙ୍କୁ ମୋର ନମସ୍କାର।